Ishani, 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 please listen. Ishani, listen. Ishani, listen, please. Oh, what is this? ତମେ ଛୋଟ ଛୋଟ କଥା ରିଆକ୍ଟ କ'ଣ ପାଇଁ କରୁଛ? These are common things. ଆଉ ତମେ ସବୁ କଥାରେ ଏମିତି ରାଗିଲେ ମୁଁ ତମକୁ ବୁଝେଇବି କେମିତି?
ତମ ପାଇଁ ଏସବୁ ଛୋଟ କଥା ନା, ବହୁତ କମନ କଥା, ହେଲେ ମୋ ପାଇଁ ନୁହଁ। ମତେ ବୁଝେଇବା କିଛି ଦରକାର ନାହିଁ।
ଇଶାନୀ, ଇଶାନୀ।
ମ୍ୟାମ୍, ମେହେନ୍ଦି ଆରମ୍ଭ କରିବା?
ଆରେ ହଁ, ମୋ ବୋହୂ ହାତରୁ ଶୁଭାରମ୍ଭ କର। ଆଉ ହଁ, ତା ହାତର ମେହେନ୍ଦି ଡିଜାଇନ ସବୁଠୁ ଭଲ ହବା ଦରକାର।
ମ୍ୟାମ୍, ବ୍ୟସ୍ତ ହୁଅନ୍ତୁନି, ମେହେନ୍ଦି ବହୁତ ଭଲ ହେବ।
ୱେଟ୍ ୱେଟ୍, ମେହେନ୍ଦି ତ ହବ, ହେଲେ ତା ପୂର୍ବରୁ ମାହୋଲ ବି ତ ଜମିବା ଦରକାର ନା। ଆଉ ସେଇଥିପାଇଁ ଗୋଟେ ଛୋଟ ଗେମ୍ ଖେଳିବା।
ଆରୋହୀ।
ମମ୍ ପ୍ଲିଜ୍ ଟ୍ରଷ୍ଟ ମି, ବହୁତ ମଜା ଆସିବ। ଆଉ ଖାସ କରି ଏଇ ଗେମ୍ଟା କପଲ ମାନଙ୍କ ପାଇଁ। ଏଇ ଗେମ୍ରୁ ଜଣା ପଡ଼ିବ କାହା ଯୋଡ଼ି କେତେ ଷ୍ଟ୍ରଙ୍ଗ ଆଉ କିଏ କାହାକୁ କେତେ ଭଲ ପାଏ।
ଆରେ ଗେମ୍ଟା କ'ଣ ତ ଆଗେ କହ।
ମା କହୁଛି ୱେଟ୍, ପ୍ରଥମେ ଯେତେ କପଲ ଅଛନ୍ତି ମୋ ଆଗକୁ ଆସନ୍ତୁ। ଆଉ ହଁ ଇଶାନୀ, ଏଇ ଗେମ୍ରେ ତମେ ବି ଖେଳିବ। ମମ୍, ତମକୁ ବି ଏ ଗେମ୍ରେ ପାର୍ଟିସିପେଟ୍ କରିବାକୁ ହବ।
ହଁ ମୁଁ ଚାଲ ନା, ଆମେ ବି ଏ ଗେମ୍ରେ ପାର୍ଟିସିପେଟ୍ କରିବା। ମୁଁ ସିଓର ଆମେ ହିଁ ଗେମ୍ ଜିତିବା। ଚାଲ ନା।
ଆରେ ନାଇଁ ନାଇଁ, ଏସବୁ ଫାଲତୁ ଜିନିଷରେ ମୁଁ ପାର୍ଟିସିପେଟ୍ କରିବିନି, ତମେ ଗଲ ଏଇଠୁ।
ଡ୍ୟାଡ୍ ପ୍ଲିଜ୍, ତମକୁ ଏ ଗେମ୍ ଖେଳିବାକୁ ହବ।
ଆରେ ତାହେଲେ ଠିକ୍ ଅଛି, ତୁ ଯଦି ଏତେ ବାଧ୍ୟ କରୁଛୁ ତାହେଲେ ମୁଁ ଏ ଗେମ୍ ସମ୍ପୂର୍ଣ୍ଣ ସହିତ ଖେଳିବି। ଖୁସି ତ?
ଇଏ ଓକେ ଡ୍ୟାଡ୍, ଏବେ ଆପଣ ଏଇଠି ଠିଆ ହୁଅନ୍ତୁ। ଆରେ ତମେ ଦି ଜଣଙ୍କ ସେଠି ଠିଆ ହେଇଛ, ଏପଟକୁ ଆସ। ତମେ ବି ଆସ। ଏବେ ପୁଅମାନେ ରହିବେ ଗୋଟେ ପଟେ ଆଉ ଝିଅମାନେ ଗୋଟେ ପଟେ। ଆରେ ଆଣ୍ଟି, ଆପଣ କାହିଁ ବସିଛନ୍ତି? ଆସନ୍ତୁ।
ଆପଣ ଅଙ୍କଲଙ୍କ ସାମ୍ନାରେ ଠିଆ ହୁଅନ୍ତୁ। ଈଶାନୀ ଭାଉଜ, ତମେ କାହିଁ ବସିଛ? ଆସ, ତମେ ବି ଖେଳିବ ନା, ଆସ। ଚାଲ, ତମେ ଭିକି ଭାଇଙ୍କ ସାମ୍ନାରେ ଠିଆ ହୁଅ। ଆଚ୍ଛା, ଏବେ ଗେମ୍ ଷ୍ଟାର୍ଟ କରିବା। ଦିଦି ଆଣ। ଏବେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଫୁଲମାଳ ରହିବ। ଭାଇ ଧର, ଡ୍ୟାଡ୍ ଧର, ଅଙ୍କଲ ନିଅନ୍ତୁ। ହଁ, ଏବେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଫୁଲମାଳ ଆଉ ଗୋଟେ ଗୋଟେ କଡ଼ା ଅଛି। ଫୁଲମାଳର ଗୋଟେ ସାଇଡ୍ ପୁଅ ଆଉ ଗୋଟେ ସାଇଡ୍ ଝିଅ ଧରିବ। ସେ ତାପରେ ସେଇ କଡ଼ାଟା ଫୁଲମାଳ ଦେଇ ପୁଅ ପାଖରୁ ଝିଅ ପାଖକୁ ଟ୍ରାନ୍ସଫର ହବ। ଆଉ ମଝିରେ ଯଦି କାହାର ଫୁଲମାଳ ଛିଣ୍ଡିଯାଏ କି କେହି ନିଜ ଜାଗାରୁ ହଲନ୍ତି, ତାହେଲେ ତାଙ୍କୁ ଡିସ୍କ୍ୱାଲିଫାଏ କରିଦିଆଯିବ।
ଆରେ, ତାହେଲେ ତ ବଡ଼ ପ୍ରୋବ୍ଲେମ୍ ହବ ନା?
ସେଇଟା ତ ଅସଲ ମଜା ଆଣ୍ଟି।
ଆଚ୍ଛା ଆରୋହୀ, ଏଟା ଯଦି ରସି ହେଇଥାନ୍ତା ତାହେଲେ ଏ କଡ଼ାଟା ଆରାମସେ ଆରପାର ଯାଇପାରିଥାନ୍ତା, ହେଲେ ଏଇଟା ତ ଫୁଲ ହାରଟା, ଆରପାର ହବ କେମିତି? ଟିକେ ଝିଙ୍କା ଝିଙ୍କା ଛିଡ଼ିଯିବନି? ହଁ,
ସେଇ ତ ପରୀକ୍ଷା ଭିକି ଭାଇ, ଏଇଥିରୁ ଜଣା ପଡ଼ିବ କାହା ଭିତରେ କେତେ ଭଲ ପାଇବା ଅଛି।
ଓକେ।
ତାହେଲେ ଷ୍ଟାର୍ଟ କର, ଷ୍ଟାର୍ଟ କର, ଷ୍ଟାର୍ଟ କର, ଷ୍ଟାର୍ଟ କର। 3, 2, 1, ଷ୍ଟାର୍ଟ।
ଯେତେ ହେଲେ ବି ଘରବାଲି ଆଉ ବାହାରବାଲି ଭିତରେ ବହୁତ ଫରକ ଅଛି। ଏକଥା ମୁଁ ନୁହେଁ, ମିଷ୍ଟର ରୟ ପ୍ରୁଭ୍ କରିଦେଲେ ଏ ଗେମ୍ରେ ସମ୍ପୂର୍ଣ୍ଣ ଆଣ୍ଟିଙ୍କୁ ରଖିକି।
ଦେଖ, ମୁଁ ଏବେ ଜମା ବି ଝଗଡ଼ା ମୁଣ୍ଡରେ ନାହିଁ କହୁଛି, ମୋ ମୁଣ୍ଡ ଜମା ଖରାପ କରିନି। ତୁ ଗଲୁ ଏଠୁ, ଯା ଏଠୁ। ଆଉ ହଁ, ମୋ ଉପରେ ନଜର ନ ରଖି ନିଜ ଉପରେ ଧ୍ୟାନ ଦେ, ହେଲା?
ହ୍ୟାଲୋ ହ୍ୟାଲୋ, ଏ ଭଗବାନ, ମୋ ଭଏସଟା ଏମିତି କ'ଣ ଶୁଭୁଛି? ହ୍ୟାଲୋ, ବୁଝିଲ ମାଳତୀ, ତମକୁ ଡାକି ଡାକିକା ମୋ ଗଳାଟା ନୋଳା ହେଲାଣି, ତମେ କିନ୍ତୁ ମୋ କଥା ଟିକେ ଶୁଣୁନ। ବୁଝିଲ ମାଳତୀ, ତମେ ଯଦି ଏଇଠି ପାଖରେ ଥାନ୍ତ ନା, ତାହେଲେ ମୁଁ ବି, I mean ଏ ପିକେ ପ୍ରେମ କୁମାର ଦେଖେଇ ଦେଇଥାନ୍ତା ତା ପ୍ରେମଟା କେତେ ଷ୍ଟ୍ରଙ୍ଗ। ଏଇ ମାଳ ଭିତରେ ହଲେଇ ହଲେଇ ନେଇ ତମ ହାତ ପାଖରେ ପହଞ୍ଚି ଦେଇଥାନ୍ତି, ଆଉ ତାପରେ ସମସ୍ତେ ଜାଣିଥାନ୍ତେ ଆମ ଦି ଜଣଙ୍କର କେତେ ନିବିଡ଼ ସମ୍ପର୍କ। କିନ୍ତୁ ତମେ କ'ଣ ମୋ ଫିଲିଙ୍ଗସ୍ ବୁଝୁଛ? ମାଳତୀ, ମାଳତୀ, ତମେ କୋଉଠି ଅଛ? ପ୍ଲିଜ ଆସ, ମୁଁ ଗଳେଇ ଦେବି ତମ ବେକରେ। ମାଳତୀ।
ମମ୍ ଆଉ ଡ୍ୟାଡ୍, ତମକୁ ହିଁ ଗେମ୍ ଜିତିବାକୁ ହବ।
କିନ୍ତୁ ମୁଁ ବି ହାରିପାରିବିନି ଆରୋହୀ, ଏକଥା ତୁ ଭଲରେ ଜାଣିଛୁ। ହଁ Ishani, come on, come on Ishani, come on.
ଆରେ ଆଉଟ୍! ୟେସ୍ ଭାଇ, yes. Dad, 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 come on mom. ଆରେ ବା ଅଂଶ ଭାଇ, ତୁ ତ ପୁରା ଗୋଟେ ଥରକରେ ଗେମ୍ ୱିନ୍ କରିଗଲୁ।
କେମିତି? ଏଇଟା କେମିତି ସମ୍ଭବ? ଏଇଟା ସମ୍ପୂର୍ଣ୍ଣ ଅନ୍ୟାୟ। ଭିକି ଜିତିବା କଥା, ଅଂଶ କେମିତି ଜିତିଲା?
ମା, ଭିକି ଭାଇ ହାତରୁ ଫୁଲହାର ଖସିଗଲା ଆଉ ଅଂଶ ଭାଇ ଧରିଦେଲା। ସେ ଯଦି ନ ଧରିଥାନ୍ତା ଫୁଲହାର ତଳେ ପଡ଼ିଯାଇଥାନ୍ତା। ସେ ତ କିଛି ଭୁଲ କରିନି।
ଭାଇ ଯାହା କରିଛି ଠିକ୍ କରିଛି। ମୋ ଭାଇ ଆଉ ମୋ ଭିତରେ କିଛି ଫରକ ନାହିଁ। କ'ଣ ଭାଇ, ଠିକ୍ କହିଲି ନା?
ହେଲେ ଗୋଟେ କନଫ୍ୟୁଜନ ଅଛି। ଆକ୍ଚୁଆଲି ଏ ଗେମ୍ ଜିତିଲା କିଏ, ଭିକି ଆଉ ଇଶାନୀ ନା ଅଂଶ ଆଉ ଇଶାନୀ? ଏସବୁ ତ ଏମିତି ହଉଛି, ଲାଗୁଛି ଅତୀତର ସବୁ ଘଟଣାକୁ ରିପିଟ୍ କରାଯାଉଛି। ମାନେ ଉର୍ବଶୀ ଆଣ୍ଟି ଆଉ ସମ୍ପୂର୍ଣ୍ଣ ଆଣ୍ଟିଙ୍କର ଲାଇଫ୍ ଯାହା ଅଛି, ଲାଗୁଛି ଅଂଶ ଆଉ ବିକିର ଲାଇଫ୍ ସେୟା ହିଁ ହବ।
ସାରା, ତମେ ଏ ଘରର ଗେଷ୍ଟ, ଗେଷ୍ଟ ହିସାବରେ ରୁହ। ଆମ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ନ ପୁରେଇଲେ ସେଇଟା ତମ ପାଇଁ ଭଲ। ତା ଛଡ଼ା ଏଇଟା ଏମିତିରେ ଗୋଟେ ଗେମ୍, ତମେ ଅଲଗା କିଛି ୱେରେ ନିଅନି।
Yes mom, you are absolutely right.
ଆଣ୍ଡ ସାରା, ଯଦି ତମେ ଚାହିଁବ ତାହେଲେ ଏ ଗେମ୍ଟା ମୁଁ ତମ ସାଙ୍ଗରେ ବି ଖେଳିପାରିବି।
Not interested. ମୁଁ ଏମିତି ଗେମ୍ ଖେଳେନି ଯାହା କେବଳ ଖୁସି ଦିଏ। ମୁଁ ତ ଗେମ୍ ଖେଳେ ନିଜ ଇଚ୍ଛାକୁ ସାଟିସ୍ଫାଏ କରିବାକୁ।
ଓହୋ, ଛାଡ଼ ସେ କଥା। ଫାଇନାଲି ଗେମ୍ ସରିଛି ଆଉ ଅଂଶ ଭାଇ ହିଁ ସେ ଗେମ୍ ଜିତି ସାରିଛି।
ଭାଇ କାହାର କି? ହଁ।
ହଉ ହଉ, ବହୁତ ହେଇଗଲା ତମମାନଙ୍କର ଏସବୁ ଗେମ୍ ଫେମ୍। ଏବେ ତମମାନେ ପାର୍ଟି ଏନ୍ଜୟମେଣ୍ଟ କର, ଓକେ? ଚାଲ ଯା, ଆମେ ଯିବା, ଏନ୍ଜୟ କର ସମସ୍ତେ।
ମୁଁ ଜାଣେ ଈଶାନୀ, ତୋ ସହିତ ଯାହା ସବୁ ଘଟୁଛି ସେ କେବଳ ମହାଦେବଙ୍କର ଇଚ୍ଛା। ତୁ ଦେଖିବୁ, ସେ ତୋତେ ସେଇଠି ଆଉ ସେଇ ଲୋକ ପାଖରେ ପହଞ୍ଚେଇବେ ଯିଏ ତୋ ପାଇଁ ଜନ୍ମ ନେଇଛି।
ଷ୍ଟପ୍। ଆକ୍ଚୁଆଲି କ'ଣ କି ସାରା ମ୍ୟାଡ଼ାମ, ଆପଣ ଏତେ ତରତର ହେଇକି କୁଆଡ଼େ ଯାଉଛନ୍ତି? ଆରେ ଟିକେ ଦେଖିକି ଯିବେ ନା ଆଉ, ଏମିତି ଗଲେ କୋଉଠି ନହେଲେ ପିଟି ହେଇଯିବେ ଯେ।
ଇଡିଏଟ୍।
Thank you. ନାଇଁ ନାଇଁ, ମୋ ନାଁ ଇଡିଏଟ୍ ନୁହଁ, ମୋ ନାଁ ହେଉଛି PK, ମାନେ Prem Kumar. Actually don't mind, ଏ ଘରର ଜିଜାଜି ସବୁ ଟିକେ କାମ ଦଉଛନ୍ତି ତ ମୋ ଗଳାଟା ଟିକେ ତଳେ ପଡ଼ିଯାଇଛି, ଆଡ଼ଜଷ୍ଟ କରିବେ।
ଏ ଜୟଦେବ ମୋତେ ଏମିତି ବାରମ୍ବାର ଲୁକ୍ ଦେଉଛି କ'ଣ ପାଇଁ? ସେ ଆଉ ସକାଳର ଘଟଣା ମନେ ରଖିନି ତ?
Sara, please come. Actually Sara, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
Thank you.
If you don't mind, ମୁଁ ତମକୁ ଗୋଟେ କଥା ପଚାରିବି?
ହଁ, କୁହନ୍ତୁ।
ମୋତେ ଲାଗିଲା ତୁମେ ମୋତେ ମାରିବାକୁ ଚାହୁଁଥିଲ, ମାନେ ଯେମିତି ତମ ଦେହରେ ଯେମିତି ଗୋଟେ ଶକ୍ତି ଥିଲା ଆଉ ତା ବଳରେ ତୁମେ ତମ ରୂପ ଚେଞ୍ଜ କରୁଥିଲ।
ହ୍ୱାଟ୍? ମୁଁ ପୁଣି ଆପଣଙ୍କୁ ମାରିବାକୁ ଚାହିଁବି? କି କଥା କହୁଛନ୍ତି ଆପଣ? ତାପରେ ଆପଣ ମିଷ୍ଟର ରୟଙ୍କ ଫ୍ରେଣ୍ଡ, ମୁଁ କ'ଣ ପାଇଁ ଆପଣଙ୍କୁ ମାରିବାକୁ ଚାହିଁବି? ଆଉ ଯଦି ବି ସେମିତି କିଛି ସମୟ ଆସେ, ମୁଁ ଆପଣଙ୍କୁ ମାରିବିନି, ଓଲଟା ବଞ୍ଚେଇବି।
It's okay.
ଆକ୍ଚୁଆଲି ମୋତେ ଲାଗୁଛି ସକାଳୁ ଟିକେ ମୁଁ ଅଧିକ ଡ୍ରିଙ୍କ କରିଦେଇଛି, ସେଥିପାଇଁ ମୁଁ କିଛି ଜାଣିପାରୁନି।
ରାଇଟ୍। ଆପଣଙ୍କୁ ଡ୍ରିଙ୍କସ୍ ଦରକାର?
ନା, ମାନେ ସେମିତି।
Just wait. Waiter, ଯାଅ। ଇଏ ବହୁତ କିଛି କହିଯାଉଛି। ଯଦି ଏ ସମସ୍ତଙ୍କ ଆଗରେ କହିଦିଏ ତାହେଲେ ମୁଁ ଧରା ପଡ଼ିଯିବି। ମୋତେ ଯେମିତି ବି ହଉ ୟା ପାଟିଟାକୁ ବନ୍ଦ କରିବାକୁ ହବ।